ସନ୍ଦେହ କରୁନୁ, ତାର ତ ମୁଣ୍ଡ ଦୋଷ ସମାନ ହଉଛି କି ତାର କୋଉଠି ମରିବା କଥା ମରିଗଲା। ଯଦି ମରିଗଲା, ମୁଁ ଦେଖିବା ପାଇଁ ବି ଚାହୁଁନାହିଁ, ଦେଖି ନାହିଁ ଏମିତି।
ବଞ୍ଚାଅ ବଞ୍ଚାଅ କହି ଦୌଡ଼ି ଯାଇ ଛୁଆ ପଢ଼ୁଥିବା ଫ୍ୟାନ୍ରେ ଝୁଲି ପଡ଼ିଲେ 42 ବର୍ଷୀୟ ଯୁବକ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଘଟିଛି ଦାନଗଦି ବ୍ଲକ ଟମକା ଥାନା ଅନ୍ତର୍ଗତ ଓସ୍ତପାଳ ଗ୍ରାମ ପଞ୍ଚାୟତରେ ସାନ ସୋବରା ଗ୍ରାମର ରମେଶ ପାତ୍ରଙ୍କ ଘର ଭିତରେ। ଓସ୍ତପାଳ ଗ୍ରାମ ପଞ୍ଚାୟତର ବାଲିଗୋଠ ଗ୍ରାମର ବାସୁପୁର୍ଟିଙ୍କର 42 ବର୍ଷୀୟ ପୁଅ ବାବୁଲି ପୂର୍ତ୍ତି ଗତ ସନ୍ଧ୍ୟା 6 ଘଟିକା ସମୟରେ ସାଇକୋଳା ପଟୁ ହଠାତ୍ ଦୌଡ଼ି ଆସି ସାନ ସୋବରାର ରମେଶ ପାତ୍ରଙ୍କ ଘରକୁ ସୁଯୋଗ ଦେଖି ଛୁଆ ପଡ଼ୁଥିବା ଘରକୁ ପଶି ଭିତର ପଟୁ କବାଟ ବନ୍ଦ କରି ଘରେ ଲାଗିଥିବା ଫ୍ୟାନ୍ରେ ଗାମୁଛା ଲଗାଇ ଝୁଲି ପଡ଼ିଲେ। ଯେଉଁ ଘରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଲେ, ସେହି ଘରେ ପିଲାମାନେ ପଢ଼ୁଥିବା ବେଳେ ଜବରଦସ୍ତ ପଶିବାରୁ ପିଲାମାନେ ବାହାରି ଆସି ତାଙ୍କ ବାପାଙ୍କୁ ଡାକି କହିଲେ, କିଏ ଆମ ଘରେ ପଶିଛନ୍ତି? ସଙ୍ଗେ ସଙ୍ଗେ ରମେଶ ପାତ୍ର ବାହାରକୁ ଆସି ଦେଖେ ତ କବାଟ ଭିତର ପଟୁ ବନ୍ଦ ହୋଇଛି। ଗାଁ ଲୋକଙ୍କୁ ଡାକି କବାଟ ଭାଙ୍ଗି ଦେଖନ୍ତି ବାଲିଗୋଠ ଗ୍ରାମର ବାବୁଲି ପୂର୍ତ୍ତି ନାମକ ବ୍ୟକ୍ତି। ମୃତ ବାବୁଲି ପୂର୍ତ୍ତିଙ୍କ ଭାଇ ଓ ଭଉଣୀ କୁହନ୍ତି, ତାଙ୍କର ମାନସିକ ରୋଗ ଥିଲା। ଆଗରୁ ମଧ୍ୟ ଏଭଳି ଆତ୍ମହତ୍ୟା କରି ବିଫଳ ହୋଇଥିବାର ପ୍ରକାଶ କରିଛନ୍ତି ମୃତକର ଭାଇ ଓ ଭଉଣୀ।
ପାରାପୁର ଭାଇ।
ନିଜ ଭାଇ?
ଆଜ୍ଞା।
କଣ ହେଇଛି? ସେ ଦୌଡ଼ା ଦେଇ ଦେଇଛି?
ତାଙ୍କର ମୁଣ୍ଡ ଖରାପ ଅଛି।
ତା ମୁଣ୍ଡ ଖରାପ?
ଆଜ୍ଞା।
କେତେବେଳେ ଘଟଣାଟା ହେଇଛି?
ତାଙ୍କର ରାତିରୁ ବାହାରିଛନ୍ତି, ସଞ୍ଜ ପର୍ଯ୍ୟନ୍ତ ବି ଘରକୁ ଫେରି ପାରିଲେନି ଆଉ।
କୁଆଡେ ଯାଇଥିଲେ ସେ?
ସେ ତ ବାହାରିକି ଯାଇଛନ୍ତି, ଆମେ ତ ପାଇନୁ ନାହିଁ। ଇଏ ଆଜି ଏଇ ଦେଖୁଛୁ ଟାଙ୍ଗି ହେଇଛନ୍ତି ବୋଲି କହିଲେ, ଆମେ ଆସିକି ଦେଖୁଛୁ। ଆଉ ସେ ସାରଙ୍କ ନାଁ ମୁଁ ଜାଣିନି। ତାଙ୍କ ଘରେ ନା ତାଙ୍କର ମୁଣ୍ଡ ବି ଦୋଷ ଅଛି, ଆମେ ବି ଜାଣିଛୁ। ଆମ ଗାଁରେ ବି ପଶିଥିଲା ଗୋଟେ ଘରେ, ସେ ବି କବାଟ ଲାଗି, ସିଏ ନିଜେ କବାଟ ଲାଗି ନା ସେ ଲଗେଇକି ସିଏ ବି ରହିଯାଇଥିଲା।
ସେ ବିବାହିତ ଥିଲେ। ତାଙ୍କର ଚାରିଟି ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଅଛି। ସାଇକୁଳା ଗ୍ରାମର ଲୋକେ କୁହନ୍ତି, ପର ଘରେ ଜବରଦସ୍ତ ପଶିଯାଉଥିବା ବେଳେ ତାଙ୍କୁ ବୁଝାଇ ସୁଝାଇ ତାଙ୍କୁ ଘରକୁ ଛାଡ଼ିଥିଲେ। ହେଲେ ଘରକୁ ନ ଯାଇ ଅଧା ବାଟରେ ସେ ଆତ୍ମହତ୍ୟା କରିଦେଲେ। ଘର ମାଲିକ ସଙ୍ଗେ ସଙ୍ଗେ ଟମକା ଥାନାକୁ ଜଣାଇବା ପରେ ଥାନା ଅଧିକାରୀ ବିଳମ୍ବିତ ରାତି 9ଟା ସମୟରେ ପହଞ୍ଚି ଶବକୁ ଜବତ କରି
ରମେଶ ପାତ୍ର।
କଣ ହେଇଛି ଆପଣଙ୍କ ଘରେ
ଆଜି ସକାଳ 9 ଘଟିକା ସମୟରେ ଶବ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
6:30 ଖଣ୍ଡେ ଟାଇମ ହବ। ମୋ ବାପା ବାହାରେ ବସିଛନ୍ତି, ମୁଁ ଟିଭି ଦେଖୁଥିଲି। ତାପରେ ସେ ଲୋକଟି ମୋ ସ୍ତ୍ରୀ ସେପଟେ ରୋଷେଇ କରୁଥିଲେ ପଛପଟରେ। ଆମ ଛୁଆ ଦୁଇଟି ସେ ଯାଇକି ସେଠି ଗୋଟେ ମାଇକି ବଜେଇକି ସେଠି ତାଙ୍କର ଜନ୍ମଦିନ ଗୋଟେ ସେଠି ଥିଲେ। ସେ ପଶି ଯାଇକି କହିଲା, ମତେ ବଞ୍ଚାଅ। ମୁଁ ଟିଭି ଦେଖୁଥିଲି, ତାକୁ ଦେଖିକି ହଠାତ୍ ଠିଆ ହେଇ ପଇଲି।
କିଏ କହିଲେ ବଞ୍ଚା ବୋଲି?
ସେ ସେଇ ଲୋକଟି, ମତେ ବଞ୍ଚାଅ, ମତେ ତଡ଼ିଛନ୍ତି, ମାରିଦେବେ, ପିଟିଦେବେ। ତାପରେ ମୁଁ କହିଲି, କଣ ହେଇଛି ଘଟଣା? ନା, ମୁଁ କିଛି କରିନି, ମତେ ତଡ଼ିଛନ୍ତି, ମାରିଛନ୍ତି, ମାରିଦେବେ। ତାପରେ ମୁଁ ଆସିଲି, ଦେଖିବା କିଏ ତଡ଼ିଛନ୍ତି କଣ। ବାହାରକୁ ଆଇଲି। ବାହାରକୁ ଆସିକି ଦେଖିଲି କେହି ନାହାନ୍ତି। ତାପରେ ଯାଇକି ତାକୁ ଦେଖିଲା ବେଳକୁ ସେ ଆମର ସେଇ ଫାଷ୍ଟ ରୁମଟାରେ ପଢା ଛୁଆ ପଢନ୍ତି, ସେଟା ଖୋଲା ଥିଲା, ଲାଇଟ୍ ବି ଥିଲା। ସେ ସେଇଠି ପଶି ଯାଇକି ଭିତର ଆଡୁ ଲକ୍ କରିଦେଲା, କରିଦେଇଛି, ଲକ୍ କରିଦେଇଛି। ତାପରେ ମୁଁ ଡାକିଲି, ବେ ତୁ ଖୋଲ କବାଟ, କେହି ନାହାନ୍ତି, ତତେ କିଏ ତଡ଼ିଛି କାହିଁ? ତାପରେ ସେ ଆଉ କିଛି ରେସ୍ପଣ୍ଡ କଲା ନାହିଁ କି ଖୋଲିଲା ନାହିଁ। ତାପରେ ଆମର ବଂଶ ଲୋକକୁ ଡାକିଲେ, ଏମିତି ଗୋଟେ ଲୋକ ଆସିକି କବାଟ ଦେଇ ଦେଇଛି। ତାପରେ ସିଏ ଆସିଲେ। ସିଏ ଆସିଲା ପରେ ଡାକିଲେ, ବହୁତ ଲୋକ ଡାକିଲେ, ଖୋଲ ଖୋଲ, କେହି ନାହାନ୍ତି, ତତେ କିଛି କେହି କରିବେନି। ତାପରେ ସେ ଆଉ କିଛି ରେସ୍ପଣ୍ଡ ନ କରିବାରୁ କହିଲେ, କବାଟ ଭାଙ୍ଗିଦିଅ, ଦେଖିବା କଣ ସେ କିଛି କହୁନି କଣ। ତାପରେ କବାଟ ସବୁ ଭାଙ୍ଗିବାକୁ ଚେଷ୍ଟା କଲେ, କେହି ପାରିଲେନି। ତାପରେ ମୁଁ ଗୋଟେ ଶାବଳ ଆଣିକି ସେଠି ପିଟିକି ତାପରେ ଖୋଲିଲା ବେଳକୁ ସେ ତାର ତା ଗାମୁଛାରେ ସେଠି ଫ୍ୟାନରେ ଓହଳି ପଡ଼ିଛି।
ମୁଣ୍ଡ ଖରାପ, ମୁଣ୍ଡ ଖରାପ କହୁଛନ୍ତି ମୋ ଭାଇକୁ। ହେଲା, ମୋ ଭାଇ ସିଏ ନିଜେ ମୋ ଭାଇ ଏଇଟା ସାନ। ଆଉ ମୁଣ୍ଡ ଖରାପ, ମୁଣ୍ଡ ଖରାପ। ବୋଉଟା କହିଲା କଣ ନା ଦେଇଲ ପାଉନାହିଁ, ରାତିରୁ ଉଠିକି ପଳେଇଛି, ମୁଁ ପାଉନି, ଦାଦା ଘରେ ଶୋଇଥିନୁ ବୋଲି କହିଥିଲା। ହେଲା, କହିଲା ଏଇ ଯେ 4ଟା ବେଳକୁ ଯାଇଥିଲି ସେମିତି କହିଲା। ବଜାଲିର ପାଗଳା ଲୋକ କଣ କେମିତି କରିବ? ଆଗରୁ ତ ସେଇଭଳି ପାଗଳା ଟାଙ୍ଗିଆ ବଜାଲି ସବୁ ଖୋଜେ। ଏଇଠୁ ମୁଁ ନେଇକି ପଳେଇନି, ନେଇକି ପଳେଇନି। ଏଇ ଜଷ୍ଟ ଯାଇକି ପହଞ୍ଚିଛି, ଏଇ କଥାଟା ଆମ ଜୁଆଇଁ ପାଖକୁ ଫୋନ କଲେ, ନା ଏଇଆକୁ ଏଇଆ ହେଇଛି, ତାଙ୍କ ଘରେ ଟାଙ୍ଗି ହେଇଛି। କେମିତି ଜାଣିବୁ ଆମେ? ଏଇ କଥା ହେଇକି ଆସିଲୁ, ତା ସୋଡା ଘରିକି ଆସିଲେ।
ତା ଶଳା ଘରକୁ ଆସିକି କହିଲେ ନା ଆଉ ଏଇ କଥା ହେଇକି ଆଇନି, ମତେ ମଉଲି ଟିକେ କିଣି ଦେଇକି ଗଲେ। ମଉଲି ନୁହେଁ, ରସି ଟିକେ କିଣି ଦେଇକି ଗଲେ। ସାଙ୍ଗେ ସାଙ୍ଗେ ଜଷ୍ଟ ବାଟେଇଛି, ସେଇଠୁ ଘରକୁ ପହଞ୍ଚିଛି କି ନାହିଁ, ମତେ ଫୋନ କଲେ ଯେ ଏମିତି ସେମିତି ତୋ ଭାଇ ଟାଙ୍ଗି ହେଇଛି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।